କିଏ ହେବ ଫିଡେ ବିଶ୍ୱକପ୍ ଚେସ୍ ଚାମ୍ପିଅନସିପ୍ର ଚାମ୍ପିୟନ, ଆଜି ହେବ ଫୈସଲା। ଭାରତୀୟ ଚେସ୍ ଗ୍ରାଣ୍ଡ ମାଷ୍ଟର ପ୍ରଜ୍ଞାନାନନ୍ଦ ଦମଦାର ପ୍ରଦର୍ଶନ କରିଛନ୍ତି। ପ୍ରଜ୍ଞାନାନନ୍ଦ ଆଗର ଦୁଇଟି ଯାକ ମ୍ୟାଚ୍ରେ ମ୍ୟାଗ୍ନସ୍ କାର୍ଲସେନଙ୍କ ସହିତ ମ୍ୟାଚ୍ ଡ୍ର ରଖିଥିଲେ ଏବଂ ଫଳରେ ଚାମ୍ପିୟନ କିଏ ହେବ ତାର ନିଷ୍ପତ୍ତି ଆଜି ଟାଇ ବ୍ରେକର ଜରିଆରେ ହେବ। 18 ବର୍ଷୀୟ ପ୍ରଜ୍ଞାନାନନ୍ଦ ବିଶ୍ୱର ନମ୍ବର ୱାନ୍ ଚେସ୍ ତାରକା 32 ବର୍ଷୀୟ କାର୍ଲସେନଙ୍କ ସହିତ ଫାଇନାଲ ଖେଳୁଛନ୍ତି। ଯିଏ ଚାମ୍ପିୟନ ହେବ ତାଙ୍କୁ 1,10,000 ଆମେରିକୀୟ ଡଲାର ପୁରସ୍କାର ରାଶି ମିଳିବ।
ରାଉଣ୍ଡ ମୁଁ ବହୁତ ଏକ୍ସପେକ୍ଟ କରୁଛି କି will play very good chess and he has nothing to lose. Obviously, Carlsen is favorite. କିନ୍ତୁ Praggnanandhaa, the guy is very talented, hardworking, also lucky. And he's having India's best trainer with him, like R.B. Ramesh and Shyam Sundar. They will obviously guide him properly. Let's see. Let's hope for the best. Okay, obviously Carlsen is a very big favorite. There is no doubt. But you never know. It's just a matter of few seconds. କିଛି ମାନେ କିଛି ଡିସିସନ ଯୋଉଟା ନିଆଯାଏ, କିଛି କିଛି ସେକେଣ୍ଡ ଭିତରେ ଚେଞ୍ଜ ହେଇଯାଏ।